ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ ମୋ ଫେସ୍ ଦେଖି ଜାଣିପାରୁଥିବେ ଯେ କେତେ ଟାୟାର୍ଡ଼ ଆଉ କେତେ ଟେନସନ୍ରେ ଅଛି। ବହୁତ ସାରା ଟାୟାର୍ଡ଼, ବହୁତ ସାରା ଟେନସନ୍। ଆଉ ଟାଇମ୍ ହେଲାଣି ସେ 10:30। ଆଉ ଜମା ବି ଭଲ ଲାଗୁନି ମନଟା। ଆଉ ମୋ ପୁଅକୁ ଜ୍ୱର ହେଇଯାଇଛି, ସାନ ପୁଅକୁ ଜ୍ୱର ହେଇଯାଇଛି। କ'ଣ ପାଇଁ ନା ଏବେ ଯେଉଁ ଝାଳ ଫାଳ ବୋହୁଛି ଜାଣିଥିବେ, ଛୋଟ ଛୁଆ। ଆଉ ମୁଁ ତାକୁ ଟିକେ କାଲି ଉଷୁମ ପାଣିରେ ତାକୁ ପ୍ରତ୍ୟେକ ଦିନ ମୁଁ ୱାଇପ୍ସରେ ହିଁ ପୋଛିଦିଏ, ୱାଇପ୍ସରେ ପୋଛିଦିଏ। କାଲି ୱାଇପ୍ସ ନଥିଲା, ସରିଯାଇଥିଲା। ତ ତାକୁ ମୁଁ ଥର୍ମୋପ୍ଲାଷ୍ଟ ଯେଉଁ ପାଣି ଫୁଟେଇକି ପାଣି ରଖା ହୁଏ ନା ଥର୍ମୋପ୍ଲାଷ୍ଟରେ, ସେଇ ପାଣିରେ କାଲି ଜଷ୍ଟ ଟିକେ ହାଲକା ତାର ଯେଉଁ ପାପୁଲି ଆଉ ଫେସ୍ଟା, ଏଇ ନେକ୍, ଏଇସବୁ ଗୁଡ଼ା, ଏଇ ଏରିଆ ଗୁଡ଼ା ସବୁ ପୋଛି ପାଛି ଦେଇଥିଲି। ବାସ୍ ସେତିକିରେ ତାକୁ ଧରି ଯାଇଛି ବୋଧେ ଥଣ୍ଡା। ତାପରେ ଖାଲି ଖାଲି ଦେହରେ ଟିକେ ଶୋଇ ଦେଇଥିଲି ସନ୍ଧ୍ୟାବେଳେ। ଏତେ ଜୋର ଗରମ ହେଉଥିଲା ନା, ଫ୍ୟାନ୍ ଲଗେଇ ଝରକା ଖୋଲି ଶୋଇ ଦେଇଥିଲି। ତାପରେ ସେଇଟା ରିଜିନ୍। ଦୁଇରେ କ'ଣ ହେଉଛି ନା ଛୋଟ ଛୁଆ ଏବେ ସବୁ ଗୁରୁଣ୍ଡା ଗୁରୁଣ୍ଡି କରିକି ହାତରେ ଡଷ୍ଟ ଫଷ୍ଟ ବଗେରା ଲାଗୁଛି, ଇନଫେକ୍ସନ୍ ମଧ୍ୟ ଜ୍ୱର ବି ହୁଏ। ଥଣ୍ଡା ଫଣ୍ଡା ଇନଫେକ୍ସନ୍ ଏସବୁ ମିଶି ମାସିକି ଜ୍ୱର ହୁଏ। ତ ସକାଳୁ ଆଜି ଟିକେ ଭଲ ଥିଲା, ଜଣାପଡ଼ୁନଥିଲା। ପୁରା ଏତେ ଜୋରେ କାନ୍ଦିଲା କାନ୍ଦିଲା ସକାଳେ, ତାପରେ ନାକରୁ ପାଣି ବି ଗଡ଼ୁଛି, କାନ୍ଦିଲା କାନ୍ଦିଲା, ଆଉ ତାପରେ ଆରମ୍ଭ ହେଇଗଲା ଜ୍ୱର। ଆଉ ଆପଣ ଆଗକୁ ଆଗକୁ ଦେଖିବେ, ଆଉ ମୁଁ ତାର ଭିଡ଼ିଓ ବନେଇ ଦେଇଛି, ଆପଣ ଆଗକୁ ଆଗକୁ ଦେଖିବେ। ଛୁଆଟା ଭାରି କଷ୍ଟ ପାଇଲାଣି। ଆଉ ଯାହା ଖାଇଥିଲା ସବୁ ବାନ୍ତି କଲା। ଜ୍ୱର ତ ହେଲେ ସାଙ୍ଗମାନେ ଜାଣିଥିବେ, ଛୋଟ ଛୁଆ ଯାହା ଖାଇଥିବେ ପେଟରେ ଥିବ କିଛି ବି ରଖିବେନି, କେବଳ ଫିଡ୍ ବ୍ୟତୀତ ଆଉ ସେ କିଛି ବି ଖାଇବେନି। ତ ପୁରା ଗଦ୍ୟ ସାରା ବାନ୍ତି କଲା। ତାକୁ ଭାଇନା ତାକୁ ଖୋଇ ଦେଇଥିଲି ଟିକେ ସେରେଲାକ୍, ମାନେ ହାଫ୍ ଟି ସ୍ପୁନ୍ ବୋଧେ ହେବ, ପୁରା ପାଣିଆ ପାଣିଆ କରି ଖୋଇ ଦେଇଥିଲି। ସେଇଥିରେ ସେ ମାନେ ଗଦ୍ୟ ସାରା ବାନ୍ତି କଲା। ଭାଇନା ପୁରା ସୁଡ଼ୁବୁଡ଼ୁ ହେଇଗଲେ। ତାକୁ ପୋଛି ପାଛି ଦେଇକି ଶୋଇଛି। ଆଉ ମାନେ ମୁଣ୍ଡରେ ଓଦା ଯେଉଁ ପଟି ପକେଇବା ପାଇଁ କହିଛନ୍ତି ଡକ୍ଟର। ଡକ୍ଟର ତ ଆମର ପାଖରେ ଏତେ କେହି ନାହାନ୍ତି, ଯଦି ଯିବୁ ଆମେ କେନ୍ଦ୍ରାପଡ଼ା ନହେଲେ ଯାଜପୁର ନହେଲେ କଟକ। ତ ଏଇଠୁ ଆମର ଯେଉଁ ମୋର ଯିଏ ଫେଭରେଟ୍ ଡକ୍ଟର ଏଇଠି, ମାନେ ମୋ ଗାଁର ହୋମିଓପାଥି ଡକ୍ଟର, ତ ସାର୍ଙ୍କୁ ଭାଇନା ଫୋନ୍ କରିଥିଲେ। ସାର୍ କହିଲେ ଟିକେ ଓଦା ପଟି ପକେଇ ଦିଅ, ଆଉ ଅଳ୍ପ ଅଳ୍ପ ପୁରା ଖାଇବା ପୁରା ପତଲା ପତଲା କରି ପ୍ରତି ଅଧଘଣ୍ଟାରେ ଥରେ ଦିଅ, ଆଉ ଟ୍ରାଏ କର ମାନେ ସେ ମାଠୁ ଫିଡ୍ କରିବା ପାଇଁ। ତ ସେଥିପାଇଁ ସେ ଟୋଟାଲ୍ କିଛି ବି ଖାଉନି, କାନ୍ଦୁଛି, ପୁରା ଅଧୈର୍ଯ୍ୟ ହେଇକି କାନ୍ଦୁଛି। ତ ତା ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଛି। କାହିଁକି ଆଣିଛି ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଗକୁ ଆଗକୁ ଭିଡ଼ିଓ ବି ଅଛି, ବନେଇକି ରଖିଛି, ସେୟାର କରିବି, ଜାଣିପାରିବେ। ତ ଏବେ ବି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, କେହି ସ୍କିପ୍ କରିକି ଦେଖିବେନି। ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ନିହାତି ଗୋଟେ ଗୋଟେ କମେଣ୍ଟ, ଲାଇକ୍, ସେୟାର କରି ଜମା ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ। କାଲି ତ ଏମିତି ଭିଡ଼ିଓ ଭଲସେ ବନେଇଲି, କିନ୍ତୁ ଏଡ଼ିଟିଂ କଲାବେଳକୁ ଯେଉଁ ଭଏସ୍ର ସ୍ପିଡ଼ଟା ଦିଅନ୍ତି ସବୁ ଥାଏ, ସବୁ ବିଭିନ୍ନ ବିଭିନ୍ନ ପ୍ରକାର ଭଏସ୍, ସେଇ ଭଏସ୍ରେ ମୋର ଗୋଟେ ଅଡ୍ ଭଏସ୍ଟେ ବାଜି ଯାଇଥିଲା, ଯାହାଫଳରେ କି ବହୁତ ସାରା କମ୍ପ୍ଲେନ୍ ଆସିଥିଲା, ଆଉ ଦିଦି ଭଏସ୍ ଆସୁନି। ତାପରେ ସେ ଭିଡ଼ିଓଟା ଯୋଗୁଁ ଡିଲିଟ୍ କରିନଥିଲି, ମୋ ଗ୍ୟାଲେରୀରେ ଥିଲା ଭିଡ଼ିଓରେ। ତାପରେ ତାକୁ ପୁଣି ଆଜି ସକାଳେ 8:30 ବେଳେ ସାୟଦ ବୋଧେ ଭିଡ଼ିଓଟା ଆଜି ପବ୍ଲିକ୍ କଲି। ଆଜି ହେଉଛି କୋବାର ବୁଧବାର, ପବ୍ଲିକ୍ କଲି। ଆଉ ସେ ଭିଡ଼ିଓଟା ଏତେ ହଡ଼ବଡ଼ି ହଡ଼ବଡ଼ିରେ ନା ସାଙ୍ଗମାନେ, ସତରେ ବିଶ୍ୱାସ କରନ୍ତୁ, ଛୁଆ ଟେନସନ୍, ଘର ଟେନସନ୍, ନିଜେ କାମ କରିବା, ନିଜର ନିତ୍ୟକର୍ମ କରିବା, ଆଉ ଯେତିକି ବି ଯାହା ହଉ ତା ଭିତରେ ୟୁଟ୍ୟୁବ୍ ଗୋଟେ ପାର୍ଟ, ତ ତାକୁ ଟାଇମ୍ ଦେଲା କେମିତି ହଡ଼ବଡ଼ିରେ ଏଡ଼ିଟିଂ କଲାବେଳେ ବାସ୍ ସେଇଟା ବାଜିଯାଇଛି। ଦୁଇଟା ପାର୍ଟରେ କାଲି ଭିଡ଼ିଓ ବନେଇଥିଲି। ସେ ଫାର୍ଷ୍ଟ ପାର୍ଟଟା ଏମିତି ହେଇଛି, ସେକେଣ୍ଡ ପାର୍ଟଟା କ୍ଲିୟର ଆସିଛି। ଯେଉଁ ଭିଡ଼ିଓଟା ଡିଲିଟ୍ କରିନଥିଲି ବୋଲି ଆଜି ପୁଣି ଆଉଥରେ ପବ୍ଲିକ୍ କରିଦେଲି, ଆପଣମାନେ ଦେଖିବେ, ବୁଝିପାରିବେ। ତ ସେମିତି ଆଜି ବି କିଛି ସେମିତି ଖାସ୍ ଭିଡ଼ିଓ ଅଛି ଆପଣମାନେ ସ୍ପେଶାଲ ଜଣଙ୍କ ପାଇଁ, ତ ସେଥିପାଇଁ ବାଧ୍ୟ ହେଲି ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଇଚ୍ଛା ନଥିଲା। ମୁଁ କହିଲି ନା, ଆଉ ଭିଡ଼ିଓଟା ବନେଇଦେବା, ଏଇଟା ବି ଜଣଙ୍କର ହେଲ୍ପଫୁଲ୍ ଭିଡ଼ିଓ, ସେ ବି ମୋ ପାଇଁ ୱେଟ୍ କରିକି ବସିଛନ୍ତି ମୋ ଆନ୍ସର୍ ଶୁଣିବା ପାଇଁ। ତ ସେଥିପାଇଁ ମୁଁ କହିଲି ନା, ଯାହା ବି ହଉ ଭିଡ଼ିଓ, ପୁଣି ଛୋଟ ଛୁଆ କଥା, ମୁଁ କହିଲି ଆଉ ଡେରି କରିବାନି, ଭିଡ଼ିଓଟା ବନେଇଦେବା। ତ ଭିଡ଼ିଓ ଟିକେ ସ୍କିପ୍ କରିବେନି। ଆଜି ବୁଧବାର, ଘର ଫର ଧୁଆ ଧୁଇ କରିକି ରୋଷେଇବାସ ସାରିକି ଭାଇନା ପୁଅ ଖାଉଛନ୍ତି। ଆଉ ମୁଁ ତଳକୁ ଆସିଲି, ମୁଁ କହିଲି ନା, ମାଇଣ୍ଡରେ ଏପଟେ ପୁଅର ଜ୍ୱର ଟେନସନ୍, ସେପଟେ ମାଇଣ୍ଡରେ ସେଟ୍ କେମିତି ଟିକେ ଫାଙ୍କା ହେଲେ ମୁଁ ଏଇ ଭିଡ଼ିଓଟା ବନେଇକି ପବ୍ଲିକ୍ କରିବି, କେମିତି ଫାଙ୍କା ହେଲେ ଭିଡ଼ିଓଟା ଟିକେ ବନେଇକି ପବ୍ଲିକ୍ କରିବି। ଆଉ ଯଦି ସେମିତିଆ କମେଣ୍ଟସ୍ ଥାନ୍ତା ତ ମୁଁ ନିହାତି ଆଉ ଗୋଟେ 2 ଦିନ ମାନେ ଲେଟ୍ କରିଦେଇଥାନ୍ତି। ତ ସେମିତି କମେଣ୍ଟସ୍ ନୁହେଁ, ଜରୁରୀ କମେଣ୍ଟସ୍, ତ ମୁଁ ସେଥିପାଇଁ କହିଲି ଆଉ ଲେଟ୍ କରିବାନି, ନିହାତି ଆଜି ଗୋଟେ ଯିଏ ପାଟିରେ ତ କହିବି ନା, ତ ବନେଇଦିଏ। ତ ଏଇ ହେଉଛି କଥା। ଆଉ ପ୍ରେ କରନ୍ତୁ ମୋ ଧନର କେମିତି ଜଲ୍ଦି ଜଲ୍ଦି ଜ୍ୱର ଭଲ ହେଇଯାଉ। ଆଉ ଚୁଲବୁଲିଆଟା ସବୁବେଳେ ଖେଳୁଥିଲା ବୁଲୁଥିଲା, ଜ୍ୱର ହେଲା ବେଳକୁ ପଡ଼ିକି ରହିଛି, ଭଲ ଲାଗୁନି। ଛୋଟ ଛୁଆଙ୍କ ନା ଯାହା ବି ହେଲେ ଗୋଟେ ଭଲ ଲାଗେନି। ଖେଳୁଥିବେ ବୁଲୁଥିବେ ଭଲ, ଖାଇବା ପଛେ ଅଳ୍ପ ଖାଆନ୍ତୁ, ନଟଖଟିଆ ହେଉଥିବେ ଭଲ, ଟିକେ ପଡ଼ିକି ରହିଲା ବେଳକୁ ଭଲ ଲାଗେନି। ମୁଁ ସକାଳୁ ଜାଣିପାରୁନି, ଭାବୁଛି ଆଖିରେ ତ ଥଣ୍ଡା ଫଣ୍ଡା ଲେଞ୍ଜରା ଫେଞ୍ଜରା ହେଇଛି, ବୋଧେ ଥଣ୍ଡା ହେଇଛି ନା କ'ଣ। ଯେତେବେଳେ ଭାଇନା ମାପିଲେ ଜ୍ୱର, ତ ଜ୍ୱର ହେଇଯାଇଛି। ସେ ବି ଯାହା ବି ହଉ।
ତ ମୋତେ ଗୋଟେ କମେଣ୍ଟ ଆସିଥିଲା କାଲି ଭିଡ଼ିଓରେ, ଆଉ ଜଣେ ପ୍ରଜ୍ଞା ଭଉଣୀ, ଆପଣମାନେ ତ ଜାଣିଥିବେ, ସବୁ ତାଙ୍କ ବେବି ମୋ ବେବି ସାଙ୍ଗର same age, same month, same month ସାୟଦ ବୋଧେ ନା କ'ଣ। ଆଉ ସିଏ ମୋତେ କମେଣ୍ଟ କରିଥିଲେ, ଦିଦି କାଉ ମିଲ୍କ ଦେଲନି ନା ନାହିଁ, ମାନେ ଗାଈ କ୍ଷୀର ଦେଲ ନା ନାହିଁ, ଯଦି ଗାଈ କ୍ଷୀର ଦେଉଛ କେମିତି କେଉଁ ପରିମାଣରେ ଦେଉଛ? ତ ମୁଁ ଭିଡ଼ିଓଟା ଆଗକୁ ବନେଇ ଦେଇଛି, ଆଉ ଏବେ ଆଉ କହିବିନି। ଭିଡ଼ିଓଟା ଆପଣ ଦେଖିବେ, ନିହାତି ଜାଣିପାରିବେ। ସକାଳେ ଆଜି ବନେଇଥିଲି, କିନ୍ତୁ ପୁଅକୁ ଆଜି ଦେଲିନି, ଯେହେତୁ ଜ୍ୱରରେ କ୍ଷୀର ଦିଅନ୍ତିନି ଗାଈ କ୍ଷୀର। ତ ମୁଁ ବନେଇ ଦେଇଛି ଭିଡ଼ିଓଟା, ଆଗକୁ ଆଗକୁ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଆଉ କ'ଣ କହିବି, ଆଉ କିଛି ଭୁଲି ହିଁ ଯାଉଛି, ପୁଅର ଜ୍ୱର ଲାଗି ମୁଁ ସବୁ ଭୁଲି ଯାଉଛି। କିନ୍ତୁ ଯେହେତୁ ସିଏ ଏତେ ରିକ୍ୱେଷ୍ଟ ମାନେ କମେଣ୍ଟସଟା କରିଥିଲେ, ତାଙ୍କର ଛୋଟ ଛୁଆ, ମୁଁ କହିଲି ନା ତାଙ୍କ କମେଣ୍ଟସଟା ଦେଇଦେବା ଆଗେ। ଛୋଟ ଛୁଆ ନା, ସେଇମାନଙ୍କର ଯଦି କିଛି ମାନେ ସେମାନେ କ'ଣ ଜାଣିବାକୁ ଗୋଟେ ଚାହୁଁଥିବେ, ଆଉ ମୋଠି ରଖିଥିବେ, ଡିପେଣ୍ଡ ଥିବେ କି ନାହିଁ ଭଉଣୀ କି ନାଇଁ ଦିଦି କି ନାହିଁ କିଛି ବି ମୋତେ ରିପ୍ଲାଏ ଦେବେ। ତ ସେଟାକୁ ଆଉ ମୁଁ ବେଶୀ ଖିଲାପ କରେନି। ସେ ଜ୍ୱର ହଉ ତ ଯାହା ହଉ, ତାଙ୍କ କମେଣ୍ଟର ରିପ୍ଲାଏ ମୁଁ ନିହାତି ଦେବି। ୟା ମାଇଣ୍ଡ ସେଟ୍ କରିକି ଭିଡ଼ିଓଟା ବନେଇ ଦେଇଛି, ଦେଖିବେ। ଆଉ ବେଶୀ କିଛି କହିବିନି, ଆଉ ନିହାତି ଦେଖା ପଡ଼େ ନେକ୍ସଟ ଭିଡ଼ିଓରେ, ପ୍ରେ କରନ୍ତୁ। ଭାଇନା ଆସିଥିଲେ, କହିଲେ ଜ୍ୱରଟା ମାପିବା ପାଇଁ। ତ ମୁଁ କହିଲି ଟିକେ ରୁହ, ଭିଡ଼ିଓଟା ମୁଁ ଏଣ୍ଡ କରିଦିଏ, ମାପିବ। ଭାଇନା ସେଥିପାଇଁ ବାହାରୁ ପଡ଼ିଲେ କବାଟ ଦେଖି। ତ ଯେଉଁମାନେ ବି କ୍ଷୀର ଦେଉଥିବେ, କ୍ଷୀରକୁ ମାନେ ଯେଉଁମାନେ ପିଉଥିବେ, ବେଶୀ କେହି କ୍ଷୀରଟାକୁ ଫୁଟେଇବେନି। ମୁଁ ତ ଭିଡ଼ିଓଟା ଅଲରେଡ଼ି କହିଛି, ଆଉ କ'ଣ କହିବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ମୁଁ ଯାଉଛି, ଭାଇନା କହିଲେ ମୁଁ ଖାଇକି ପଳେଇ ଆସିଲି, ଯା ତୁ ଖାଇଦେବୁ, ଛୁଆଟା ନ ଖାଇଲା ପର୍ଯ୍ୟନ୍ତ ଭଲ ଲାଗିବନି, ଜଲ୍ଦି ଜଲ୍ଦି ଭଲ ହେଇଯାଉ। ମାନେ ମୋ ଧନ ଦିନରେ ଏମିତି ବି ରାମ ଦିନରେ ଟୋଟାଲ ବି ଶୁଏନି। ଆପଣମାନଙ୍କୁ ବହୁତ ଥର ପୂର୍ବ ଭିଡ଼ିଓରେ କହିଛି, ରାମ ଦିନରେ ଟୋଟାଲ ବି ଶୁଏନି। ଆଜି କିନ୍ତୁ ସକାଳ ପରୁ ମାନେ ଶୋଉଛି, ଉଠୁଛି, ଉଠିଲା ପରେ ବି ତାକୁ ଭଲ ଲାଗୁନି, ବିନ୍ଧୁଛି ମୁଣ୍ଡ ଫୁଣ୍ଡ ବୋଧେ ନା କ'ଣ, ଆଉ ପୁରା କେଁ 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 ହେଉଛି, ପୁଣି ଶୋଇପଡ଼ୁଛି, ଏମିତି ହେଉଛି। ମେଡ଼ିସିନ ତ ଦେଇଛି, ନାଜାଲ ଡ୍ରପ୍ ପକଉଛି, ବେବିର ଯେଉଁ ମେନ୍ଥୋ ପ୍ଲସ୍ଟା ଛୋଟ ଛୁଆଙ୍କର ତାକୁ ବି ଘଷୁଛି। ତ ବାସ୍ ଭିଡ଼ିଓ ଟିକେ ଏଇଠି ରଖିଦେବୁ ସାଙ୍ଗମାନେ, ଦେଖାହେବ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଟିକେ ଏଇଠି ବିଦାୟ ଦିଅନ୍ତୁ ମୋତେ, ପ୍ରେ କରନ୍ତୁ ମୋ ଧନ କେମିତି ଜଲ୍ଦି ଜଲ୍ଦି ରାମ ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ପୁଅକୁ ଆଜି ଜ୍ୱର ହେଇଯାଇଛି ଦେଖୁଥିବେ, ଆଉ ଟିକେ ଜଷ୍ଟ ଟେମ୍ପରେଚର୍ ଅଛି, 99 ଟେମ୍ପରେଚର୍ ବର୍ତ୍ତମାନ ତାର ଅଛି। ତ ସେଥିଲାଗି ତାକୁ ଟିକେ ଓଦା କପଡ଼ା ଏମିତି ମୁଣ୍ଡରେ ଦିଆହେଇଯାଇଛି। ସେ ଶୋଇଛି କାନ୍ଦି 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 କାନ୍ଦି, ଦେଖୁଥିବେ ପୁରା ହାଲିଆ ହେଇକି ଶୋଇଛି। ନାଜାଲ ଡ୍ରପ୍ ଦେଇଛି, ମେନ୍ଥୋ ପ୍ଲସ୍ ବି ତାର ଯେଉଁ ବେବି ମେନ୍ଥୋ ପ୍ଲସ୍ ତାକୁ ବି ଲଗେଇଲି, ବାସ୍ ତାକୁ ଜ୍ୱର ଔଷଧ ବି ଦେଇଛି, ଆଉ ଏ ଶୋଇଛି। ଟିକେ ଏଟା ମୁଣ୍ଡରେ ଦେଇଦେଲେ ଟିକେ ଝାଳ ବାହାରି ପଡ଼ିଲେ ତାକୁ ଟିକେ ହାଲକା ଲାଗିବ, ତ ସେଥିଲାଗି। ତ ଚାଲନ୍ତୁ, ଭଲ ଲାଗୁନି ମନଟା, ଆଉ ତ ଚାଲନ୍ତୁ, ଛୁଆଙ୍କ ଦେହ ପା ହେଲେ ନା ମୋର କ'ଣ କେଉଁ ମାର ବି ଭଲ ଲାଗିବନି ମନ। ତ ଚାଲନ୍ତୁ, ସେ ଶୋଇଥାଉ, ମୁଁ ଯାଉଛି, ଶୋଇଲା ଭିତରେ କାମ ଗୁଡ଼ା ସାରିଦିଏ। ପ୍ରଜ୍ଞା ଭଉଣୀ, ଆଉ ଏଇଟା ଖାସ୍ ମାନେ ସ୍ପେଶିଆଲ ତମ ଲାଗି ଭିଡ଼ିଓଟା ବନେଇଲି। ଆଉ ଯେହେତୁ କମେଣ୍ଟ କରିଥିଲେ କି ଦିଦି ଆଉ ମାନେ କାଉ ମିଲ୍କ ମାନେ ଗାଈ କ୍ଷୀର ତମେ କେବେଠୁ ଷ୍ଟାର୍ଟ କରୁଛ ଆଉ କେମିତି ଦଉଛ, ତ କହିଲେ ମୁଁ ବି ଦେବି। ଯେହେତୁ ତାଙ୍କ ପୁଅଟା ମୋ ପୁଅ ସାଙ୍ଗର ସେମ୍ ଏଜ୍ ଆଉ ସେମ୍ ମନ୍ଥ ବି, ସେଥିପାଇଁ ସେ ମୋତେ ସାୟଦ କମେଣ୍ଟ କରିଛନ୍ତି। ତ ମୁଁ ତମ ଲାଗି ସ୍ପେଶିଆଲ ପ୍ରଜ୍ଞା ଭଉଣୀ, ତମ ଲାଗି ସ୍ପେଶିଆଲ ଭିଡ଼ିଓଟା ବନେଇଲି ଏଇଥିପାଇଁ କି ତାକି ତମକୁ ହେଲ୍ପଫୁଲ୍ ହବ। ମୁଁ ବି ମୋ ପୁଅକୁ ଦବା ଷ୍ଟାର୍ଟ କରିଦେଲିଣି ଅଲରେଡ଼ି, 2-3 ଦିନ ହେଲାଣି ଦେଲିଣି ଗାଈ କ୍ଷୀର। ବାସ୍ ଇଏ ହେଲା ଦେଶୀ ଗାଈ କ୍ଷୀର, ଦେଖନ୍ତୁ କେମିତି ସର ପଡ଼ିଯାଇଛି ଗାଈ କ୍ଷୀରରେ। ତ ଗାଈ କ୍ଷୀର ଯେତିକି କ୍ଷୀର ନେବା ସେତିକି ପାଣି ନେବା, ଯେହେତୁ ସେମାନେ ଛୋଟ ଛୁଆ ହଜମ କରିପାରିବେନି, ଗ୍ୟାସ୍ ପ୍ରୋବ୍ଲେମ ହବ କି ଲାଟ୍ରିନ୍ରେ ପ୍ରୋବ୍ଲେମ ହବ କି କିଛି ବି ହଉ, ଡାଇରେକ୍ଟ କ୍ଷୀରଟା ଏବେ ସେମିତି ଦେବାଟା ଠିକ୍ ନୁହେଁ। ଯେତିକି କ୍ଷୀର, ଧର ଗୋଟେ ଗ୍ଲାସ୍ କ୍ଷୀର ମୁଁ ଏମିତି ନେଇଛି, ଆମର ତ ଗାଁରେ କହୁଛନ୍ତି ଅଧପା, ହେଲା ଅଧପା କହୁଛନ୍ତି, ବୁଝିପାରିବ ନ ବୁଝିପାରିବ ହେଲା, ସେଥିପାଇଁ ଗୋଟେ ଗ୍ଲାସ୍ କ୍ଷୀର, ଗୋଟେ ଗ୍ଲାସ୍ କ୍ଷୀରରେ ଏଇ ଗ୍ଲାସ୍ରେ ଥିଲା ତ କ୍ଷୀରଟା, ସେଥିପାଇଁ ଏଥିରେ ଟିକେ ପାଣି ଦେଇଦେଇଛି। ତ ସେମିତି ଗୋଟେ ଗ୍ଲାସ୍ ପାଣି, ଯେତିକି କ୍ଷୀର ସେତିକି ପାଣି। ବାସ୍ ଗ୍ୟାସ୍ ଅନ୍ କରିବା। ତ ମୋ ଗ୍ୟାସଟା ପୁରା ମାନେ ଯାଇଛି ବିଗିଡ଼ି, ବେସଟା ଇଗ୍ନୋର କରିଦେବ ଭଉଣୀ, ଆମର ତ କ୍ଷୀରରେ କଥା, ଗ୍ୟାସରେ କିଛି କଥା ନାହିଁ। ତ ବାସ୍ ଦବା, ଯେହେତୁ ଏଇଟା କ୍ଷୀରଟା ରହିଯାଇଥିଲା ନା, ଦେଖନ୍ତୁ କେମିତି ପଡ଼ିଯାଇଛି ଯୋଉ ପୁରା ମାନେ ସର ଟାଇପ୍ର। କ୍ଷୀରଟାକୁ ମୁଁ ରଖିଦେଇଥିଲି ଫ୍ରିଜରେ, ସେଥିପାଇଁ ଏମିତି ହେଇଯାଇଛି। ତ ଏଇ କ୍ଷୀରକୁ ବେଶୀ ଫୁଟିବାକୁ ଦବାନି, ମାନେ ଫୁଟିବ 2-3 ଫୁଟଣା ଆସିବ, କିନ୍ତୁ ଏମିତି ଯୋଉ ପଡ଼ିକି ସର ଆସେ ସେମିତି କରିବେନି। ବାସ୍ କ୍ଷୀରକୁ ଏମିତି ଚଲଉଥିବେ, ଏମିତି ଏମିତି କରେଣ୍ଟ ଲାଗିଯାଇଛି, ଏମିତି ଏମିତି ଚଲେଇବେ, କ୍ଷୀରଟା ଯେମିତି ନ ସର ପଡ଼ିବ। ବାସ୍ ଏଇଟାକୁ ବେଶୀ ଧ୍ୟାନ ଦେବେ, କ୍ଷୀରଟା ସର ପଡ଼ିବାକୁ ଦେବେନି। କାରଣ ସର ପଡ଼ିଲେ କ'ଣ କି ସାଙ୍ଗମାନେ, ସର ପଡ଼ିଲେ କ'ଣ ସରରେ ସବୁ ଲହୁଣୀ ଅଂଶ ପଳେଇ ଆସିବ, ସେ କ୍ଷୀର ଛୁଆଙ୍କୁ ଦେଇ କିଛି ବି ଲାଭ ନାହିଁ। ଯେବେ ବି ଦିଅନ୍ତୁ, ମୋର ତ ଏବେ ଛୋଟ ଛୁଆ, ମୁଁ ଧର ଏଇନା ମୋ ପୁଅକୁ 8 ମନ୍ଥ ଚାଲିଛି, 8 ମନ୍ଥ ହେଲେ ବି ମୁଁ ମୋର ପୁଅକୁ ଏମିତି ହିଁ ଏବେ ଯେମିତି ଦଉଛି ଲାଇଫ୍ ସାରା ସେମିତି ହିଁ ଦେବେ। ନାଇଁ ଯେ ଆଜି ଦେଇ ଦଉଛି ଏମିତି ଲାଇଫ୍ ସାରା ତାକୁ ଭଲସେ ଫୁଟେଇକି ଦେବେ। କି କ୍ଷୀର କେବେ ବି ଗାଈ କ୍ଷୀରକୁ ବେଶୀ ଫୁଟେଇବେନି, ଟୋଟାଲ 2-3ଟା ଫୁଟା ଆସିବ ବନ୍ଦ କରିଦେବେ, ଦେବେ।
କାରଣ ଯଦି ବେଶୀ ଫୁଟେଇବେ ସେ ସରଟା ପୁରା ବାନ୍ଧିଯିବ, ମୋଟା ସର। ସର ତ ଘିଅ, ଲହୁଣୀ, ଭିଟାମିନ୍ ସବୁ ପଳେଇଲା, ଆଉ ସେ କ୍ଷୀର ଗୁଡ଼ା ପିଇକି ଆଉ ଦେହକୁ କଣ ଦାମ ଅଛି ନା କଣ ସେଥିରେ ଭିଟାମିନ୍ ଅଛି? ତ ସେଥିପାଇଁ ଏବେ ନାହିଁ, ଯେବେ ବି ପିଲାଙ୍କୁ ଦଉଛନ୍ତି ତ କ୍ଷୀରକୁ ବେଶୀ ଜମା ଫୁଟେଇବେନି। ଦେଖୁଥିବେ, ଏଇଟା କଣ କହିଲେ ସାଙ୍ଗମାନେ, ଫ୍ରିଜ ରଖିଲା ପରେ ନା ଏଇଟା ହଉଛି ଆକ୍ଚୁଆଲି ଲହୁଣୀ। ଏମିତି ପୁରା ମାନେ ଫ୍ରିଜ ରହିଲା ପରେ ଆକ୍ଚୁଆଲି ଏଇଟା ହଉଛି ଲହୁଣୀ ବସି ପଡୁଛି, ତାର ଉପରେ ଗୋଟେ ଲେୟାର ବସି ପଡୁଛି। ବାସ୍ ଏମିତି କ୍ଷୀରଟା ଚଲେଇଲେ ତା ସହିତ ମିଶିଯିବ। ଆଉ ବେଶୀ ଫୁଟେଇବେନି, ମୁଁ ଯେମିତି କହିଲି 2-3 ଫୁଟଣା ଦେବେ। ଯେତେବେଳେ ତାକୁ 1 ଇୟର ହେଇଯିବ, ଆସ୍ତେ ଆସ୍ତେ ପାଣିର କ୍ୱାଣ୍ଟିଟି କମେଇ ଦେବେ, ଡାଇରେକ୍ଟ କ୍ଷୀର ଦେବେ। ଏବେ ପ୍ରଜ୍ଞା ଭଉଣୀ ବୁଝିପାରିଥିବେ ଭାବୁଛି। ତ ଯଦି ପୁଅକୁ କ୍ଷୀର ଦେବା ଷ୍ଟାର୍ଟ କରିନ, ତ ଏବେ ଷ୍ଟାର୍ଟ କରିଦିଅ, ପୁଅକୁ କ୍ଷୀର ଦିଅ। ଯେତିକି କ୍ଷୀର ନେବ ସେତିକି ପାଣି। ଗୋଟେ ଗ୍ଲାସ କ୍ଷୀର ନେଲେ ଗୋଟେ ଗ୍ଲାସ ପାଣି, ଗୋଟେ କପ୍ କ୍ଷୀର ନେଲେ ଗୋଟେ କପ୍ ପାଣି। ବେଶୀ ଫୁଟେଇବନି, ମନ ଦେଇକି ଶୁଣ, ବେଶୀ ଫୁଟେଇବନି, ହାଲକା ଫୁଟେଇବ। 2-3ଟା ଫୁଟଣା ମାନେ ଫୁଟି ଆସିଲା ବନ୍ଦ କରିଦବ। ବାସ୍ ଥଣ୍ଡା କରିକି ସେରେଲାକରେ ଦିଅ, ଚୁଡ଼ା ଗୁଣ୍ଡ ଦିଅ, ଯୋଉଥିରେ ବି ଦିଅ, ଆଉ ତାକୁ ଦବ। ଆଉ ଯେତେବେଳେ ତାକୁ 1 ଇୟର ହେଇଯିବ, ତାପରେ ଆସ୍ତେ ଆସ୍ତେ ପାଣିର କ୍ୱାଣ୍ଟିଟି କମ କରିଦବ ଡାଇରେକ୍ଟ। ତାପରେ କ୍ଷୀରଟା ଆସ୍ତେ ଆସ୍ତେ ଦେହରେ ମାନେ ଇଏ ହେଇଗଲେ, ଚଳିଗଲେ ଗଲା। ଆଉ ତ ଏବେ ଦେଖନ୍ତୁ ଫୁଟି ଆସିଲାଣି କରୁ, ଏମିତି 2-3 ଥର ଫୁଟିଗଲେ ବନ୍ଦ କରିଦେବି। ତ ସେ ଭଉଣୀ ପାଇଁ ପୁରା ମାନେ ଡେମୋଟା କରିକି ଦେଖେଇଲି, ଆଶା କରୁଛି ପ୍ରଜ୍ଞା ଭଉଣୀ ବୁଝିପାରିଥିବେ। ତ ଚାଲନ୍ତୁ, ଯେତିକି କ୍ଷୀର ସେତିକି ପାଣି ନେବେ। ଗାଈ କ୍ଷୀର, ଦେଶୀ କ୍ଷୀରଟା ଭଲ। ଏ ଜର୍ସି ଗାଈ କ୍ଷୀରଟା ଟିକେ ଆଭଏଡ କରିବେ। ଯୋଉଠି ନ ମିଳୁଛି କଣ କରିବେ, ବାଧ୍ୟ ଦେବା ପାଇଁ, ସେଥିରେ କିଛି ନାହିଁ। ଯୋଉଠି ନ ମିଳୁଛି ସେମାନେ ଓମଫେଡ କ୍ଷୀର ବି ଦଉଛନ୍ତି। ଆଉ ଯେହେତୁ ଆମର ଗାଁରେ ଦେଶୀ ଗାଈ କ୍ଷୀର ମିଳୁଛି, ତ ନିହାତି ଆମେ ତାକୁ ହିଁ ଦେବା। ତ ବାସ୍ ଭିଡ଼ିଓଟି ବୁଝିପାରିଥିବେ ପ୍ରଜ୍ଞା ଭଉଣୀ। ମୋ କ୍ଷୀର ବି ଫୁଟି ଆସିଲାଣି କଥା ହଉ ହଉ ଆପଣଙ୍କ ସାଙ୍ଗରେ। ଏ ଦେଖନ୍ତୁ, ବେଶୀ ଫୁଟେଇବେନି ସର କେବେ ବି ଟ୍ରାଏ କରିବେ, କେବେ ବି ସର ପକେଇବାକୁ ଦେବେନି। ଆଉ ଯଦି ଆପଣ ଘିଅ ଲହୁଣୀ ପାଇଁ ମୋଟିଭରେ କ୍ଷୀର ବସଉଛନ୍ତି, ତ ସେଇଟା ଆପଣମାନେ ଯେତେ ଫୁଟେଇ ପାରିବେ, ଯେତେ ଫୁଟେଇକି ଯେତେ ମୋଟା ସର କରିପାରିବେ, କାରଣ ସେ ସରରେ ସବୁ କ୍ଷୀର ମାନେ ଲହୁଣୀ ଅଂଶ ଥାଏ, ଘିଅ ଅଂଶ। ଆଉ ଯଦି ପିଇବା ପାଇଁ ଚାହୁଁଛନ୍ତି, ବଡ଼ ହଉ ଛୋଟ ହଉ, ଛୁଆ ବି ଯିଏ ବି ହୁଅନ୍ତୁ, ହାଲକା ଫୁଟେଇବେ। ଜଣେ ଜଣେ ତ ଷ୍ଟିମ୍ ଦେଇକି ହିଁ ପିଅନ୍ତି, ସେଟା ଫୁଟାନ୍ତିନି, ଷ୍ଟିମ୍ ଦେଇଦେବେ, ଏମିତି ବାମ୍ଫ ଆସିଲା ବାସ୍ ବନ୍ଦ କରି ଡାଇରେକ୍ଟ ଥଣ୍ଡା ହେଲେ ପିଇ ଦିଅନ୍ତି, ସେଟା ବି ଆହୁରି ଭଲ ଦେହ ପାଇଁ। ବାସ୍ ବୁଝିପାରିଥିବେ ଭଉଣୀ। କଣ କି ଧନ, ମୁଁ ମରିଯାଉଥାଏ କି, ମୋ ବାପାଟାକୁ ଜର ହେଇଛି ଆଜି। ଓ ମୋର ଓ ଓ ମୁଣ୍ଡ ବିନ୍ଧୁଛି ଧନ, ମୁଣ୍ଡ ବିନ୍ଧୁଛି କି? ଓ ଓ ମୋର ଓ ନା ନା, ମୁଁ ବା ଅଛି ବାବା, ଚାଲ ତ ଟିକେ ସିଝା ଖୋଇଦେବି। ଓ ଓ ଓ ଓ ଜର ହେଇ ଭଲ ଲାଗୁନି? ଓ ମୁଁ ମରିଯାଉଥାଏ ଲୋ ପ୍ରଭୁ, ମୋ ପୁଅ ଜଲ୍ଦି ଭଲ କରିଦିଅ। ଓ ସେ କେତେ କେମିତି ଦେଖାଯାଉଛି। ଓ ଲୋ ମୋର।